ଆଜି ଆମେ ପ୍ରସ୍ତୁତ କରିବା ଆପଲ୍ ସବ୍ଜା ସିଡ୍ ମିଲ୍କ ସେକ୍, ଯାହାକି ପିଇବା ପାଇଁ ବହୁତ ହି ଟେଷ୍ଟି ଏବଂ ରିଫ୍ରେସିଂ ଲାଗିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆପଲ୍ ସବ୍ଜା ସିଡ୍ ମିଲ୍କ ସେକ୍ର ରେସିପି। ଏଇଠି ଦେଖନ୍ତୁ, ମୁଁ ନେଇନେଇଛି ଗୋଟେ ଆପଲ୍, ଯାହାର ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରି କାଟି ନେବା। କିଛି କାଜୁ ଏବଂ ଆଲମଣ୍ଡସକୁ ମୁଁ ଭିଜେଇକି ରଖିଛି, ଯାହାର ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏଇଠି ଆଲମଣ୍ଡ ସବୁର ଚୋପାକୁ ଛଡ଼େଇ ନେଉଛି ଏବଂ ଏହାକୁ ପାଣିରୁ ଛାଣି ନେବା। ଗୋଟେ ଚାମଚ ସବ୍ଜା ସିଡ଼୍ ବା ତୁଳସୀ ମଞ୍ଜିକୁ ଭିଜେଇକି ରଖିନେଇଛି। ବର୍ତ୍ତମାନ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍, ସେଥିରେ କାଟିକି ରଖିଥିବା ଆପଲ୍କୁ ଦେଇଦେବା, ଭିଜେଇକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ମାନେ କାଜୁ ଏବଂ ବାଦାମକୁ ଦେଇଦେବା। 2 ବଡ଼ ଚାମଚ ଚିନି ଦେଇଦେଉଛି ଏବଂ 6ରୁ 7ଟି ଆଇସ୍ କ୍ୟୁବ୍ ଦେଇଦେଉଛି। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ମୁଁ ଟିକେ ଦେଇଦେଉଛି 2 ଗ୍ଲାସ୍ ଏକଦମ ଥଣ୍ଡା କ୍ଷୀର। କ୍ଷୀରକୁ ମୁଁ ଭଲସେ ସିଝେଇକି ଫ୍ରିଜ୍ରେ ରଖିକି ଏକଦମ ଚିଲ୍ କରିଦେଇଥିଲି। ସେ ଥଣ୍ଡା କ୍ଷୀରକୁ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରି ଆଣିବା। ତାପରେ ଗ୍ଲାସ୍ରେ ମୁଁ ଏଠି 2 ଚାମଚ ଲେଖାଏଁ ସବ୍ଜା ସିଡ଼୍ ବା ତୁଳସୀ ମଞ୍ଜିକୁ ଭିଜେଇକି ଯେଉଁ ରଖିଥିଲି ତାକୁ ଦେଇଦେଉଛି। ଏଇଟା ପେଟ ପାଇଁ ବହୁତ ହି ଭଲ ହେଇଥାଏ। ଖରାଦିନେ ନିଶ୍ଚିତ ବ୍ୟବହାର କରନ୍ତୁ ନିଜ ଡ୍ରିଙ୍କରେ, ପେଟ ପାଇଁ ବହୁତ ଲାଭଦାୟକ ହେଇଥାଏ। ତେବେ ଏଇ ଗ୍ଲାସ୍ରେ ଆମେ ଢାଳି ନେବା ଆମର ପ୍ରସ୍ତୁତ କରିଥିବା ମିଲ୍କ ସେକ୍କୁ। ଉପରେ ଗାର୍ନିସିଂ କରିନେବା କିଛି କାଟିକି ରଖିଥିବା ଆପଲ୍କୁ ଏବଂ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଉପରେ ଗାର୍ନିସିଂ କରିନେଉଛି ରେଡ଼୍ କଲର୍ ଟୁଟି ଫ୍ରୁଟି। ବାସ୍, ରେଡ଼ି ହେଇଗଲା ଆମର ଏକଦମ ଥଣ୍ଡା ଥଣ୍ଡା ହେଲ୍ଦି ଆପଲ୍ ସବ୍ଜା ସିଡ଼୍ ମିଲ୍କ ସେକ୍, ଯାହାକି ବନେଇବା ବହୁତ ହି ଇଜି ଥିଲା, ପିଇବା ପାଇଁ ବହୁତ ହି ଟେଷ୍ଟି। ନିଶ୍ଚିତ ଥରେ ବନାନ୍ତୁ, କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।